ପାଇକମାଲ ଠାରେ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ଅନୁଷ୍ଠିତ। ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ଆଜି ପାଇକମାଲ ବ୍ଲକ ପ୍ରଭୁ ନରସିଂହନାଥ ପୀଠସ୍ଥିତ ବିନ୍ଧ୍ୟବାସିନୀ ଗେଷ୍ଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ବରଗଡ଼ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଭାସ ସିଂ, ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ଜାପାନ ମହାପାତ୍ର, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରାଜୁ ଘିବେଲା, ବ୍ଲକ ବିଜେଡ଼ି ସଭାପତି ଶ୍ରୀ ହୃଦାନନ୍ଦ ବାରିକ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ତଥା ବିକାଶମୂଳକ କାର୍ଯ୍ୟଗୁଡ଼ିକ କିପରି ଯୁବ ଛାତ୍ରଙ୍କ ଜରିଆରେ ବ୍ଲକ, ପଞ୍ଚାୟତ, ଗାଁ, ୱାର୍ଡ ଏବଂ ପ୍ରତି ଘରକୁ ପହଞ୍ଚି ପାରିବ, ସେ ଦିଗରେ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଇକମାଳ ବ୍ଲକ ଯୁବ ସଭାପତି ଶ୍ରୀ ଗୌତମ ସିଂ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୀବ ବରିହା, ଜିଲ୍ଲା ପରିଷଦ ସୁଶୀଲ ମରେଇ, ଭୋଜରାଜ ଭୋଇ ଆଦିଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନିଆଯାଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପଦମପୁର ନିର୍ବାଚନ ମଣ୍ଡଳୀ ହେଉଛି ସାରା ଓଡ଼ିଶାରେ ଏକ ନମ୍ବର। ଆପଣ ଦେଖିବେ, ପଦମପୁର AC 1 ଲେଖା ହେଇଛି, ବିଜେପୁର AC 2 AC, assembly ହେଉଛି 1 ପଦମପୁର। ତ ସାରା ଓଡ଼ିଶାରେ ଆଜି ଗୋଟେ ଆରମ୍ଭ ହେଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଛାତ୍ର ସଂକଳ୍ପ ସମାବେଶ। ଯୁବ ଛାତ୍ର ସମାବେଶ ହେସି। ସଂକଳ୍ପ କାହିଁଥିଲେ ଲଗା ହେଲା? ସଂକଳ୍ପ ଏଥିରେ ଲଗା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଆଜି ଆମର ବର୍ଷା ବରିହାକେ ଫେର ଗାଁ ଏମଏଲଏ ବନାମା, ଏଇଟା ଆମର ସଂକଳ୍ପ ନେମା। ବିଜୁ ଜନତା ଦଳକେ ଫେର ଗାଁ ରାଜ୍ୟରେ ସରକାର ବନାମା, ଏଇଟା ଆମର ସଂକଳ୍ପ ନେମା। ଏଇଟା ସଂକଳ୍ପ ନେମା ଯେ ଆମର ଯେନ୍ ଗାଁ ଗହଳିରେ ଯେନ୍ ମା ମାନେ ଅଛନ୍, ଭଉଣୀ ମାନେ ଅଛନ୍, ଯେନ୍ ରାଜ୍ୟ ସରକାର ଯେନ୍ ସ୍କିମ୍ କରିଛି, ସେଟା ଲୋକମାନଙ୍କର ନିକେ ପହଞ୍ଚାମା, ଏଇଟା ସଂକଳ୍ପ ନେମା। ଯେନ୍ ଗାଁରେ ବାର୍ଦ୍ଧକ୍ୟ।